ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଆପଣ ଘରେ ବସି କେମିତି ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟି କରିପାରିବେ।
ଆଚ୍ଛା।
ଏହା ଅତି ସହଜ ଏବଂ ସରଳ। ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁ ପ୍ରକ୍ରିୟା ଦେଖାଇବୁ। ତା ପୂର୍ବରୁ କହି ରଖୁ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆମେ କେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବା ଏବଂ ତାର ସାର୍ଟିଫିକେଟ୍ କେମିତି ଜେନେରେଟ୍ କରିବା। ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ଏଠାରେ ଆପଣ ବ୍ରାଉଜରଟି ଓପନ୍ ହେଲା ପରେ ଗୁଗଲ ସର୍ଚ୍ଚକୁ ଯାଇ ଆପଣ ଟାଇପ୍ କରିବେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଓଡ଼ିଶା। ଟାଇପ୍ କଲା ପରେ ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ଟି ଏଠାରେ ଶୋ କରୁଛି ଦେଖନ୍ତୁ, Registration Director of Employment, Government of Odisha। ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ବୃତ୍ତି ସେବା, ଓଡ଼ିଶା ସରକାରଙ୍କର ଯେଉଁ ଷ୍ଟେଟ୍ କ୍ୟାରିୟର ସର୍ଭିସର ପୋର୍ଟାଲଟି ରହିଛି, ଏଇଟା ଆପଣଙ୍କର ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଏଠାରେ ଗୋଟେ ଅପସନ୍ଟି ଆପଣ ଦେଖିପାରିବେ ଏମ୍ପ୍ଲୟମେଣ୍ଟ ସର୍ଭିସରେ। ଏଠାରେ ତଳେ ରହିଛି ଜବ୍ ସିକର ରେଜିଷ୍ଟ୍ରେସନ ନ୍ୟୁ କରି ଲେଖାଯାଇଛି। ତ ଏଇ ଜବ୍ ସିକର ରେଜିଷ୍ଟ୍ରେସନରେ ଆପଣଙ୍କୁ ସର୍ବପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଅପସନ୍ଟି ଆସୁଛି ଆକ୍ସେପ୍ଟ। ତ ଏଇ ଆକ୍ସେପ୍ଟରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଆପଣଙ୍କର ସିଲେକ୍ଟ ଏକ୍ସଚେଞ୍ଜ, ଆପଣଙ୍କର ସିଲେକ୍ଟ ଏକ୍ସଚେଞ୍ଜର ଫର୍ମଟି ଆପଣଙ୍କୁ ଓପନ୍ ହେଇଯାଉଛି। ଏଠାରେ ଆପଣଙ୍କୁ କିଛି ଡିଟେଲ୍ସ ମାଗୁଛି। ଡିଟେଲ୍ସରେ ଆପଣ ସର୍ବପ୍ରଥମେ କେଉଁ ଆପଣଙ୍କର କେଉଁ ହାୟର ଏଜୁକେସନଟି ରହିଛି, ଆପଣ ଯାହାକୁ ରେଜିଷ୍ଟ୍ରେସନ ଯେଉଁ ସାର୍ଟିଫିକେଟ୍ କରିବାକୁ ଚାହୁଁଛନ୍ତି, ସେଇ ସାର୍ଟିଫିକେଟ୍ ଏଠାରେ ଆପଣ ଚୁଜ୍ କରିବେ। ଯେହେତୁ ଆମେ 10th କ୍ଲାସ୍ର ସାର୍ଟିଫିକେଟ୍ ଏଠାରେ ପ୍ରୋଭାଇଡ଼ କରିବୁ, ତ 10thର ସାର୍ଟିଫିକେଟ୍ ଆପଣ 10th pass ଯଦି ହେଇଥିବ ତ 10th select କରିବେ। ଏବଂ କାଷ୍ଟରେ ଆପଣଙ୍କର ଯାହା ବି କାଷ୍ଟ ରହିଛି, ଜେନେରାଲ, OBC, SEBC, schedule caste ଯାହା ବି ରହିଛି, ଏଠାରେ ଆପଣ ଚୁଜ୍ କରିବେ। ଏବଂ ଡିଜେବିଲିଟି ମୋର୍ ଦେନ୍ 40%, ଯଦି 40% ଆପଣ ଡିଜେବିଲିଟି ଥାନ୍ତି ତ ୟେସ୍ କରିବେ, ନହେଲେ ନୋ କରିଦେବେ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏବଂ ସିଟିଟି ଆପଣଙ୍କୁ ମାଗୁଛି। ଏଠାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସେ ଡିଷ୍ଟ୍ରିକ୍ଟଟି ଏଠାରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ ଏକ୍ସଚେଞ୍ଜ, ଏଠାରେ ଦେଖନ୍ତୁ ଆପଣଙ୍କର ଏକ୍ସଚେଞ୍ଜ ଅଫିସଟି ଆପଣଙ୍କୁ ଡିଟେଲ୍ସଟି ମାଗୁଛି। ତ ଏଠାରେ ଆପଣ ସିଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାଲେଶ୍ୱର, ଆମେ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିଥିବୁ ସେଇ ଡିଷ୍ଟ୍ରିକ୍ଟର ଅଫିସଟି ଆପଣଙ୍କୁ ଦେଖାଯିବ। ଏବଂ ତଳେ ଏଠାରେ ଆପଣ ଦେଖନ୍ତୁ ସାଇଡ଼୍ରେ ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି, ଏହି କ୍ୟାପଚା କୋଡ଼ଟି ଏଠାରେ ଟାଇପ୍ କରିଦେବେ। କ୍ୟାପଚା କୋଡ଼ ଟାଇପ୍ କଲା ପରେ ଆପଣ ଏଠାରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଜବ୍ ସିକର ଯେଉଁ ଫର୍ମଟି ରହିଛି, ସେ ଫର୍ମଟି ଏଠାରେ ଆପଣଙ୍କର ଓପନ୍ ହେଇଯାଉଛି ରେଜିଷ୍ଟ୍ରେସନ୍ ପର୍ସନାଲ୍ ଡିଟେଲ୍ସ ପାଇଁ। ତ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଆପଣଙ୍କର ମାଗିଛି, ସେ ଡିଟେଲ୍ସ ଗୁଡ଼ିକ ଆପଣ ସର୍ବପ୍ରଥମେ ଆପଣ ଫିଲ୍ଅପ୍ କରିନେବେ। ଏଠାରେ ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ ନେମ୍ଟି ମାଗିଛି, ଏଠାରେ ଆପଣଙ୍କର ମିଡ଼ିଲ୍ ନେମ୍ ଏବଂ ଏଠାରେ ଆପଣଙ୍କର ଲାଷ୍ଟ ନେମ୍ ଏବଂ ଏଠାରେ ଆପଣଙ୍କର ଫାଦର୍ସ ନେମ୍ ମଧ୍ୟ ମାଗିଛି ଏବଂ ଆପଣଙ୍କ ମଦର୍ସ ନେମ୍, ଏଠାରେ ଆପଣଙ୍କର ମେଲ୍ ID ଏବଂ ଜେଣ୍ଡର, ଯାହା ବି ଡିଟେଲ୍ସ ଏଠାରେ ରହିଛି, ସେ ଡିଟେଲ୍ସ ଗୁଡ଼ିକୁ ଆପଣ ଭଲ ଭାବରେ ପଢ଼ି ଫିଲ୍ଅପ୍ କରିନେବେ। ଏବଂ ଏଠାରେ ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଆପଣଙ୍କର କାଷ୍ଟଟି ଅଟୋମେଟିକ୍ ଆସିଯାଉଛି ଏବଂ ଆପଣଙ୍କର ଏରିଆ ଆପଣଙ୍କୁ ରୁରାଲ୍ କିମ୍ବା ଉର୍ବାନ୍ ଯାହା ବି ରହିଛି ସେଇଟା ସିଲେକ୍ଟ କରିବେ। ଏବଂ ଏଠାରେ ଆପଣଙ୍କର ରିଲିଜନ୍, ଆପଣ ଯାହା ବି ହିନ୍ଦୁ କି ଆପଣ ଖ୍ରୀଷ୍ଟିଆନ, ମୁସଲିମ ଯାହା ବି ଆପଣ ଏଠାରେ ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ବି ରହିଛି, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ସେଟା ବି ଚୁଜ୍ କରିବେ। ଚୁଜ୍ କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଏଣ୍ଟର କରିଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ରହିଛି, ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ତ ଏଠାରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଯାହା ବି ରହିଛି ଆପଣ ସେଗୁଡ଼ିକ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ ଆପଣ ରାଇଟ୍ ସାଇଡ଼୍ରେ ଆପଣଙ୍କର ଗୋଟେ ପରମାନେଣ୍ଟ ଆଡ୍ରେସ୍ ରହିଛି। ପରମାନେଣ୍ଟର ଏଠାରେ ଦେଖନ୍ତୁ ଗୋଟେ ବକ୍ସଟି ରହିଛି। ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଏବଂ କମ୍ୟୁନିକେସନ୍ ଆଡ୍ରେସ୍ ଦୁଇଟି ଯାକ ସମାନ, ତ ଏଠାରେ ଆପଣ ଟିକ୍ କରିନେବେ, ଏହା ଅଟୋମେଟିକ୍ ଆପଣଙ୍କର ଫିଲ୍ ହେଇଯିବ। ଏଠାରେ ଦେଖନ୍ତୁ ତଳେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଯଦି ରହିଛି, ଡ୍ରାଇଭିଂ ଲାଇସେନ୍ସ ନମ୍ବର ଏବଂ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ ଏଠାରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ଆଧାର ନମ୍ବର ଦେଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କର ଯେଉଁ କ୍ୟାପଚା କୋଡ଼ଟି ରହିଛି, ଏଠାରେ ସେ କ୍ୟାପଚା କୋଡ଼ଟି ଟାଇପ୍ କରିବେ। ଏବଂ ଏଠାରେ ଆପଣଙ୍କର ଅପଲୋଡ଼ your photo ଗୋଟେ ଅପସନ୍ଟି ରହିଛି, ଏଠାରେ ଆପଣଙ୍କ ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। Upload on the JPG and JPEG ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବ। Must less than 20 KB, ଆପଣ 20 KB ଭିତରେ ଆପଣଙ୍କୁ ଫଟୋଟି ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠାରେ ଆପଣ ଫଟୋଟି ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ ଏଠାରେ ଗୋଟେ ଅପସନ୍ ଆପଣଙ୍କର ତଳେ ରହିଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର। ଏଠାରେ ଦେଖନ୍ତୁ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବରଟି ମାଗିଛି। ତ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଏଠାରେ ଆବଶ୍ୟକ ରହିଛି। ତ ଯଦି ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ତ ରେସିଡେଣ୍ଟର ସାର୍ଟିଫିକେଟ୍ ନମ୍ବରଟି ଏଠାରେ ଫିଲ୍ଅପ୍ କରିବେ, ସାର୍ଟିଫିକେଟ୍ ଡେଟ୍।
ଏବଂ କେଉଁ ତହସିଲରୁ ଆପଣଙ୍କ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଛି, ସେ ତହସିଲଟି ଆପଣ ଏଠାରେ ଯେଉଁ ଅଥରିଟି ଆପ୍ରୁଭ୍ କରିଛନ୍ତି, ତାଙ୍କର ଡିଟେଲ୍ସଟି ମଧ୍ୟ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏଠାରେ ଆମେ ସାର୍ଟିଫିକେଟ୍ ନମ୍ବର ଏବଂ ସାର୍ଟିଫିକେଟ୍ ଡେଟ୍ଟି ଦେଇଦେଲୁ ଏବଂ ଆମର ଯିଏ ବି ଆପ୍ରୁଭ୍ କରିଛନ୍ତି, ତ ଏଇଟା ତହସିଲଦାର ଆମର ସାର୍ଟିଫିକେଟ୍ଟି ଆପ୍ରୁଭ୍ କରିଛନ୍ତି, ତ ଆମେ ତହସିଲଦାର ସିଲେକ୍ଟ କରିବୁ ଏବଂ ଏଠାରେ କେଉଁ ତହସିଲଦାର ରହିଛନ୍ତି, ସେଇ ତହସିଲଦାର ଆମେ ସିଲେକ୍ଟ କରିବୁ କେଉଁ କେଉଁ ତହସିଲରୁ। ତାପରେ ଏଠାରେ ଆମେ ନେକ୍ସଟରେ କ୍ଲିକ୍ କରିବୁ। ଏଠାରେ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଜେନେରେଟ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଜେନେରେଟ୍ ହେଇଯାଉଛି ଏବଂ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାଲେଶ୍ୱରର ଆପ୍ଲିକେଣ୍ଟ ଡେଟ୍ ବି ଏଠାରେ ଦେଖାଯାଉଛି ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର welcome job ସିକରର ରେଜିଷ୍ଟ୍ରେସନ ନମ୍ବରଟି ମଧ୍ୟ ଶୋ କରୁଛି। ତ ଏଠାରେ ଆଉ କିଛି ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ଯେମିତି ଆପଣଙ୍କ କ୍ୱାଲିଫିକେସନ୍। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ସେ କ୍ୱାଲିଫିକେସନ୍ଟାକୁ ଏଠାରେ ଫିଲ୍ କରିବେ। ଆପଣ ଯାହା ବି ପାସ୍ ଆଉଟ୍ କରିଛନ୍ତି, ତ ଏଠାରେ ସେ ଡିଟେଲ୍ସଟିକୁ ଆପଣ ଫିଲ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କ ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି ରହିଛି। ଆପଣଙ୍କର ଯାହା ବି ବୋର୍ଡ଼ ରହିଛି, ସେ ବୋର୍ଡ଼ଟିକୁ ଏଠାରେ ଆପଣ ସିଲେକ୍ଟ କରିନେବେ। ତ ଏଠାରେ ଆପଣ ଆପଣଙ୍କର ବୋର୍ଡ଼ଟି ସିଲେକ୍ଟ କରିବେ। ବୋର୍ଡ଼ ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍ ରହିଛି। ଏଠାରେ ଆପଣଙ୍କର ସ୍କୁଲ ଆଣ୍ଡ ଇନଷ୍ଟିଚ୍ୟୁଟ୍ ନେମ୍ ରହିଛି। ତ ଏଠାରେ ଆପଣ ଆପଣଙ୍କ ସ୍କୁଲ ନେମ୍ଟି ମଧ୍ୟ ଦେଇଦେବେ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ଆପଣଙ୍କର ସବୁ ଡିଟେଲ୍ସ ଗୁଡ଼ା ଫିଲ୍ କରିନେବେ। ଆପଣ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣ ଏକ୍ଜାମ୍ ପାସ୍ କେଉଁ ଆପଣଙ୍କର କେଉଁଥିରେ କରିଥିଲେ, 10th କି +2। ଏଠାରେ ଆପଣଙ୍କର ସ୍କୁଲର ନେମ୍ କିମ୍ବା କଲେଜର ନେମ୍, ୟୁନିଭର୍ସିଟି ନେମ୍ ଦେଇଦେବେ। ଏଠାରେ ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କର ରହିଥିଲା, ମିଡ଼ିୟମ୍ ଲାଙ୍ଗୁଏଜ୍, ସେ ଲାଙ୍ଗୁଏଜଟି ଦେବେ। ଏଠାରେ ଯେଉଁ ମସିହାରେ ଆପଣ ପାସ୍ ଆଉଟ୍ କରିଥିଲେ, ପାସ୍ ଆଉଟ୍ ଦେବେ। ଏଠାରେ ଆପଣ ସାର୍ଟିଫିକେଟ୍ ନମ୍ବରଟି ଦେବେ ଏବଂ ଆପଣଙ୍କର ଯେଉଁ ଡିଭିଜନ୍ ରହିଥିଲା, ଡିଭିଜନଟି ଦେବେ। ଏଭରେଜ୍ ପରସେଣ୍ଟେଜ୍ ଏଠାରେ ଦେବେ। ଦେଲା ପରେ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କର ଅପଲୋଡ଼ ସାର୍ଟିଫିକେଟ୍ ରହିଛି। ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ। ଏଠାରେ ଅପଲୋଡ଼ ମାର୍କସିଟ୍ ରହିଛି, ମାର୍କସିଟ୍ଟି ଆପଣ ଅପଲୋଡ଼ କରିବେ। ଏଠାରେ ହାୟର କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ରହିଛି, ସେଇଟା ଆପଣ ଅପଲୋଡ଼ କରିବେ। ଏଇଟା PDF ଫର୍ମାଟ୍ରେ 100 କେବି ଭିତରେ ଆପଣ ଅପଲୋଡ଼ କରିବେ। ତ ଏଠାରେ ତଳେ ଆପଣ ଦେଖିପାରୁଥିବେ, ଗୋଟେ ଅପସନ୍ ରହିଛି ଗ୍ରେଡ୍। ଏଠାରେ ଆପଣ ଗ୍ରେଡ୍ଟି ସିଲେକ୍ସନ୍ କରିବେ। ଯଦି ଆପଣଙ୍କର କୌଣସି ଗ୍ରେଡ୍ ନାହିଁ, ତ ଗ୍ରେଡ୍ କିଛି ସିଲେକ୍ଟ କରିବା ଦରକାର ନାହିଁ, ଆପଣ ଡିଭିଜନ୍ ସିଲେକ୍ଟ କରିଥିବେ। ଏଠାରେ ଆପଣଙ୍କର subject study, choose both subject study, ଆପଣ ଯେଉଁ ଷ୍ଟଡି କରିବାକୁ ଚାହୁଁଛନ୍ତି ଯେଉଁ ସବଜେକ୍ଟରେ, ଏଠାରେ ସେଇ ସବଜେକ୍ଟଟି ଆପଣ ଚୁଜ୍ କରିବେ। ଯଦି ଆପଣ ଓଡ଼ିଆରେ ସବଜେକ୍ଟ କରିବାକୁ ଚାହୁଁଛନ୍ତି, ଏଠାରେ ଓଡ଼ିଆରେ ସବଜେକ୍ଟଟି ଆପଣ ନେଇନେବେ। ଏଠାରେ ଆପଣ ରଖି ଏଡ଼୍ କରିଦେବେ। ଏଡ଼୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ସବଜେକ୍ଟଟି ଏଡ଼୍ ହେଇଯାଉଛି ଏବଂ ଏଠାରେ ସ୍ପେଶାଲାଇଜ୍ ଯଦି କିଛି ଆପଣଙ୍କର ରହିଛି, ସ୍ପେଶାଲାଇଜ୍ ଆପଣ କିଛି ଦେଇ ଏଠାରେ ସବମିଟ୍ କରିନେବେ। ତ ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଓକେ ମାଗୁଛି, ତ ଏଠାରେ ଓକେ ପ୍ରେସ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କର ଜବ୍ ଏକ୍ସପିରିଏନ୍ସ ମାଗୁଛି। ଯଦି ଆପଣ କେଉଁଠି ଜବ୍ କରିଥିଲେ, ତ ସେଠାରେ ଆପଣ ଜବ୍ ଏକ୍ସପିରିଏନ୍ସଟି ଆପଣ ଦେବେ। ଯଦି ଆପଣ କୌଣସି ଜବ୍ ନାହିଁ, ତ ଏଟା ଆପଣ ଆଗକୁ ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ଲାଙ୍ଗୁଏଜଟି ମାଗୁଛି। ଆପଣଙ୍କର ଯାହା ବି ଆପଣ ଲାଙ୍ଗୁଏଜ ରହିଛି, ତ ଏଠାରେ ଆମେ ଓଡ଼ିଆ ଦେଉଛୁ, ତ ଓଡ଼ିଆ ଆପଣ ସିଲେକ୍ଟ କରି ଏଠାରେ ରିଡ୍, ରାଇଟ୍ ଏବଂ ସ୍ପିକ୍, ଯଦି ଆପଣ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ ଆପଣ ପଢ଼ି ବି ପାରୁଛନ୍ତି, ତ ଏଠାରେ ଆପଣ ଏଡ଼୍ କରିବେ। ତାପରେ ଏଠାରେ ଆପଣ ଦେଖନ୍ତୁ, ଆଉ ଯଦି କୌଣସି ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ତ ସେ ଲାଙ୍ଗୁଏଜଟି ମଧ୍ୟ ଯଦି ଆପଣ ଇଂଲିଶ ପଢ଼ିପାରୁଛନ୍ତି, କହିପାରୁଛନ୍ତି ଏବଂ ଲେଖିପାରୁଛନ୍ତି, ତ ସେଥିରେ ଆପଣ ଏଡ଼୍ ମଧ୍ୟ କରିନେବେ। ସେହିପରି ଆପଣ ଯେଉଁ ଯେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ସେ ଲାଙ୍ଗୁଏଜ୍ ଗୁଡ଼ିକ ଏଠାରେ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରି ଆପଣ ଏଡ଼୍ କରିନେବେ। ଏଡ଼୍ କଲା ପରେ ଏଠାରେ ଦେଖନ୍ତୁ, ଆପଣ ନେକ୍ସଟ କରିନେବେ। ତ ଏଠାରେ ଦେଖନ୍ତୁ, ଆପଣ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ମାଗୁଛି, ଆଡ଼ିସନାଲ୍ ଇନଫର୍ମେସନ୍ ଡିଟେଲ୍ସ। ଏଠାରେ ଆପଣ ଯେଉଁ ଆପ୍ଲିକେଣ୍ଟ ଡେଟ୍, ଏଠାରେ ଦେଖନ୍ତୁ, "Are you ready for to survey?" ତ ଏଠାରେ ଆପଣ ଏନିହ୍ୱେୟାର ଇଣ୍ଡିଆ ସିଲେକ୍ଟ କରିନେବେ, anywhere India. "Are you employed?" No କରିଦେବେ। ଏଠାରେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କର ଯାହା ବି ରହିଛି, ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ, ଏଠାରେ ଆଇଡେଣ୍ଟିଟି ପ୍ରୁଫ୍ ଚୁଜ୍ କରି ଏଠାରେ ଆଇଡେଣ୍ଟିଟି ନମ୍ବରଟି ଆପଣ ଦେଇଦେବେ। ତ ଏଠାରେ ତଳେ ଦେଖନ୍ତୁ, ଆପଣଙ୍କୁ ମାଗୁଛି ଆକ୍ସେପ୍ଟ ମିନିମମ୍ ସାଲାରୀ। ଆପଣ ମିନିମମ୍ ସାଲାରୀ କେତେ ପାଉଛନ୍ତି, ପାଇବାକୁ ଚାହୁଁଛନ୍ତି, ତ ଏଠାରେ ଆପଣ ସାଲାରୀ ଡିଟେଲ୍ସ ଦେବେ ଏବଂ ଆଉଟସାଇଡ୍ ଜବ୍ ଯଦି କିଛି ଆପଣଙ୍କର ରହିଛି, ତ ଏଠାରେ ଡିଟେଲ୍ସ ଆପଣ ଦେବେ। ଏବଂ ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଲାଇସେନ୍ସ ଡିଟେଲ୍ସଟି ମାଗିଛି। ଆପଣଙ୍କର ଯେଉଁ ଲାଇସେନ୍ସ ଯଦି କିଛି ରହିଛି, ଏଗୁଡ଼ିକ ଭିତରୁ ଅଟୋ ରିକ୍ସା କିମ୍ବା ଆପଣଙ୍କର ଅଟୋ କାର୍ ବା ବୋଟ୍ ମାଷ୍ଟର, ଯାହା ବି ଆପଣଙ୍କର ଲାଇସେନ୍ସ ରହିଛି, ତ ଏଠାରେ ଆପଣ ଦେଇପାରିବେ। ନହେଲେ ଯଦି ଆପଣଙ୍କର କୌଣସି ନାହିଁ, ତ ଆପଣ ଏଠାରେ ବ୍ଲାଙ୍କ ମଧ୍ୟ ରଖିପାରିବେ। ଏନ୍ସିସିର ଯଦି କୌଣସି ଆପଣ ସାର୍ଟିଫିକେଟ୍ ରହିଛି, ତ ଏଠାରେ ଡିଟେଲ୍ସ ଦେଇପାରିବେ। ସ୍ପୋର୍ଟସର ଯଦି କିଛି ରହିଛି, ତାହା ଦେଇପାରିବେ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯଦି କିଛି ଆପଣଙ୍କର ରହିଛି, ତ ଏଠାରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣ ମେଣ୍ଟେନ୍ କରିପାରିବେ ଏବଂ ଏଠାରେ ଆପଣ ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ୱେଲିଙ୍ଗସ୍ ଡିଟେଲ୍ସ ଆପଣଙ୍କର ମାଗୁଛି। ୱେଲିଙ୍ଗସ୍ ଡିଟେଲରେ ଆପଣଙ୍କ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସଟି ରହିଛି।
ଏଠାରେ ଭେକେନ୍ସି ୱେଲିଂସର ମାଗୁଛି, ତ ଏନି ଟାଇପ୍ ଅଫ୍ ଭେକେନ୍ସି ଆପଣ ସିଲେକ୍ଟ କରିନେବେ। ଏବଂ ଦେଖନ୍ତୁ, ତଳେ ଆପଣ ଡିଟେଲ୍ସ ଗୁଡ଼ିକ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ସ୍ପେସିଫାଇ ଯଦି କାହାରି ଉପରେ ଆପଣ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତ ଏଠାରେ ଟ୍ରେନିଂ ଡିଟେଲ୍ସଟି ମଧ୍ୟ ଆପଣ ଦେଇପାରିବେ ଏବଂ ଆପଣ ଏଠାରେ ଡିକ୍ଲାରେସନ୍ରେ ଆପଣ କ୍ଲିକ୍ କରି ଆପଣ ସବମିଟ୍ କରିନେବେ। ସବମିଟ୍ କଲା ପରେ ଦେଖନ୍ତୁ, ଏଟା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟ ଏକ୍ସଚେଞ୍ଜର ଡିଟେଲ୍ସଟି ଆପଣଙ୍କୁ ମାଗୁଛି, ମାଟ୍ରିକୁଲେସନ୍ 10th standard pass. ଏଠାରେ ଆପଣ ଲାଙ୍ଗୁଏଜଟି ଆପଣ ଯାହା ବି ଦେବାର ଥିବ, ଓଡ଼ିଆ, ହିନ୍ଦୀ, ତ ସେଇଟା ଦେଇଦେବେ। ଦେଲା ପରେ ଆପଣ ପୁଣି ନେକ୍ସଟରେ କ୍ଲିକ୍ କରିଦେବେ। ତ ଏଠାରେ ଆପଣ ନେକ୍ସଟ କଲା ପରେ ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କୁ ଶୋ କରୁଛି। ଏଠାରେ ଆପଣ ଏହାକୁ ପ୍ରିଣ୍ଟ କରି ରଖିପାରିବେ। ଏଠାରେ ପ୍ରିଣ୍ଟ ଅପସନ୍ ରହିଛି, ଆପଣ ପ୍ରିଣ୍ଟ କରିନେବେ ଏବଂ ଡିଟେଲ୍ସଟି ଆପଣ ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କର ଆପଣ ଏଠାରେ ଶୋ କରୁଛି ଏବଂ ଏହା ଆପଣ ଚେକ୍ କରିପାରିବେ। ତ ଏ ଫାଇଲ୍ଟିକୁ ଆପଣ ପ୍ରିଣ୍ଟ କିମ୍ବା ସେଭ୍ କରି ଆପଣ ରଖିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।